ଆସନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ଆଜି ଗୋଟେ ନନଭେଜ୍ ଆଇଟମ୍ଟିଏ କରିବା। ସେଥିପାଇଁ କ'ଣ କରିଛି ନା, ମୁଁ କିଛି ଚିକେନ୍ ନେଇଛି। ଏଥିରେ ଏବେ କ'ଣ କରିବି ନା, କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଆଉ ଟିକେ କସ୍ତୁରୀ ମେଥି ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବି। ଦେଖନ୍ତୁ, ୟାକୁ ଏବେ 10 ମିନିଟ୍ ପାଇଁ ରଖିଦେବା। ଏବେ କ'ଣ କରିବା ନା, ଗ୍ୟାସ୍ ଟିକେ ଅନ୍ କରିବା। ଦେଖନ୍ତୁ, ମୁଁ କଡ଼େଇଟି ବସେଇଦେଲି। ଏବେ କ'ଣ କରିବି ନା, ଏଥିରେ ଟିକେ ଅଏଲ୍, ଅଳ୍ପ ଟିକେ, ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଆଇଟମ୍ଟିର ନାଁ ହେଲା ଚିକେନ୍ ଗ୍ରେଭି। ତା'ର ଗ୍ରେଭିଟା ବନେଇବା ପାଇଁ କ'ଣ କରିବି ନା, ଏଥିରେ କିଛି ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଟମାଟୋ, କିଛି ଅଦା ଛୋଟ ଖଣ୍ଡେ, ଆଉ 6-7 କୋଲା ରସୁଣ, 7-8ଟି କାଜୁ, ଗୋଟିଏ ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ। ୟାକୁ କ'ଣ କରିବେ ନା, ଆମେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା, ୟାକୁ କାଢ଼ି ନେବା। ଦେଖନ୍ତୁ, ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ କ'ଣ କରିବି ନା, ଏଥିରେ କିଛି ସୋରିଷ ତେଲ ଆଡ଼୍ କରିବି, ଗୋଟେ ବଡ଼ ଚାମଚ, ବେଶୀ ଦେବିନି। ଏବେ କ'ଣ କରିବି ନା, ଟିକେ ଗରମ ହେବାକୁ ଦେବା ତେଲ ଟିକେ। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବି ନା, କିଛି ଏଥିରେ ଜିରା ଆଡ଼୍ କରିବି। ଜିରାଟି ଟିକେ ଫୁଟିଗଲାଣି। ଏବେ କ'ଣ କରିବି ନା, ଏଥିରେ କିଛି ପିଆଜ, ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଉ କ'ଣ କରିବି ନା, ଏଠି ଗୋଟେ ଛୋଟିଆ କ୍ୟାପ୍ସିକମ୍ ନେଇଛି। ଆପଣ ବଡ଼ କ୍ୟାପ୍ସିକମ୍ ଯଦି ଥିବ ତାହେଲେ ଫାଳେ ନେବେ। ଟିକେ ସମୟ ଭାଜି ନେବା। ଦେଖନ୍ତୁ, ବେଶୀ ସମୟ ଭାଜିବେନି, ଅଳ୍ପ ଟିକେ ଭାଜି ହେଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନଟି, ଏବେ କ'ଣ କରିବା ନା, ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ତା'ର କଲର୍ଟି ଚେଞ୍ଜ ନ ହେଇଛି। ଦେଖନ୍ତୁ, ଇଏ ଭାଜି ହେଉଛି। ଏବେ କ'ଣ କରିବା ନା, ଯେଉଁ ଗ୍ରେଭିଟି କରିବା ପାଇଁ ଆମେ ଭାଜିଥିଲେ, ଏବେ ତାକୁ କ'ଣ କରିବା ନା, ମିକ୍ସରରେ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଚିକେନର କଲର୍ଟି ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବି ନା, ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇକି ଟିକେ ତାକୁ ଭାଜିବା। ଏବେ କ'ଣ କରିବି ନା, ଯେଉଁ ମସଲାଟି କରିଥିଲି ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଏବେ କ'ଣ କରିବା ନା, ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚିକେନଟିକୁ କଷି ନେବେ। ଦେଖନ୍ତୁ।
ଏବେ କ'ଣ କରିବି ନା, ମୁଁ ଟିକେ ତାକୁ ଘୋଡ଼େଇ ଦେବି। ଆପଣ ଜାଣିଛନ୍ତି ଚିକେନରୁ ଟିକେ ପାଣି ବାହାରେ, ତାକୁ ଢାଙ୍କିଦେବି ଟିକେ ଭଲ ଭାବରେ ସେ ସିଝିବା ପାଇଁ। ଆସନ୍ତୁ ଏବେ ଟିକେ ଦେଖିନେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଦେଖନ୍ତୁ, ମସଲାଟି ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଚିକେନଟି ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଯେକୌଣସି ରେସିପି ବନାଉଛନ୍ତି, ଆଗରୁ ଟିକେ ପାଣିଟା ଉଷୁମ କରି ଯଦି ରଖିଥିବେ ତାହେଲେ ଖାଦ୍ୟଟିର ଟେଷ୍ଟ ଭଲ ଆସେ। ଥଣ୍ଡା ପାଣିଟା କେତେବେଳେ ବି ଦେବେନି। ବେଶୀ ପାଣି ଆଡ଼୍ କରିବିନି, କାରଣ ଚିକେନଟି ତ ବହୁତ କମ୍ ସମୟରେ ସିଝିଯାଏ। ଆଉ 2-4 ମିନିଟ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ, ଆଉ ଅଳ୍ପ ଟିକେ ଚିକେନଟି। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିକେନ ଗ୍ରେଭି। ଆସନ୍ତୁ ଦେଖିବା, 2-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଗ୍ରେଭି। ଏବେ କ'ଣ କରିବା ନା, ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଆଉ କ'ଣ ପକାଇବା ନା, କିଛି କସ୍ତୁରୀ ମେଥି। ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଗ୍ରେଭି। ୟାକୁ ଆପଣ ନାନ୍ ସହିତ, ରୁଟି ସହିତ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।